ଧାନ ଥୋଡ଼ ଧରିବା ବେଳକୁ ଦାଉ ସାଧିଲା ଚକଡା ପୋକ। ରାତାରାତି ଚରି ଯାଉଛନ୍ତି ହେକ୍ଟର ହେକ୍ଟର ଫସଲ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଆତଙ୍କ ଖେଳାଇଛନ୍ତି ଚକଡା ପୋକ। ଯେତେ ଔଷଧ ପକାଇଲେ ମଧ୍ୟ କାମ କରୁନାହିଁ। ଧାନ ଗଛ ସବୁ ଜଳିଗଲାଣି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେହି ସମାନ ଅବସ୍ଥା। ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଚକଡ଼ା ଏବଂ ଜଉଆ ପୋକ।
ବର୍ଷା ପରେ ଏବେ ଦାଉ ସାଧିଛି ଚକଡା ପୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ାରେ ଧାନ ଗଛ ସବୁ ଜଳିଗଲାଣି। ରାତାରାତି ସବୁଜ କ୍ଷେତ ହଳଦିଆ ପଡ଼ିଯାଉଛି। ନୂଆପଡ଼ା ସଦର ବ୍ଲକ ସମେତ କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ଏକର ଏକର ଜମିରେ ଲାଗିଛନ୍ତି ଚକଡା ପୋକ। ଯେତେ ଔଷଧ ପକାଇଲେ ମଧ୍ୟ ଏହା କାମ କରୁନି। ଜିଲ୍ଲା ସରକାରୀ କୃଷି ଅଧିକାରୀ କହିଛନ୍ତି, ଚକଡା ପୋକର ନିରାକରଣ ପାଇଁ ପଦକ୍ଷେପ ନିଆଯାଉଛି।
ପୋକ ଲାଗୁଛି ଯେ ଆଉ ଔଷଧ ପତର ମାରିକରି ବି ବୁଢ଼ା ବେଲେ ବି ବକି ଲାଗୁଛେ। ଔଷଧ ପତର ମାରି ମାରି କରି ବି ପଇସା ପତର ଯେତେ ମାରିଲେ ବି ତ ପଇସା ପତର ମାଟି ହେଇଯାଉଛି।
ତ ପାଣି ବି ବଢ଼ିଆ ହେଲା, ବର୍ଷା ବି ବଢ଼ିଆ ହେଲା, ଧାନ ବି ଭଲ ହେଇଛେ, କିନ୍ତୁ ପୋକମାନେ ଲାଗିଯାଉଛି ଆଜ୍ଞା। ଯେତେ ଔଷଧ ପତ୍ର ଝିଟିଲେ ବି କାମ ନାଇଁ ଦଉଛି।
ମାନେ ସବୁ ପ୍ରକାର ରୋଗ ପୋକ ପାଇଁ ଆମର ଯେଉଁ ନିଡ୍ ବେସ୍ଡ ସବସିଡ଼ି ସ୍କିମ୍ଟା ଅଛି, ସେଥିରେ 50% ସବସିଡ଼ିରେ ଚାଷୀମାନେ ପେଷ୍ଟିସାଇଡ଼୍ଟା ନେଇପାରିବେ।
ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭର ପଞ୍ଚାୟତରେ ମଧ୍ୟ ଚକଡା ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଧାନ ଗଛ ସବୁ ହଳଦିଆ ଓ ନାଲି ପଡ଼ିଗଲାଣି। କେବଳ ବାଲିକୁଦା ବ୍ଲକ ନୁହେଁ, ଜଗତସିଂହପୁର, ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ, ଏରସମା ଓ କୁଜଙ୍ଗ ବ୍ଲକରେ ମଧ୍ୟ ଆତଙ୍କ ଖେଳାଇଛି ଚକଡା ପୋକ। ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ମହିଳା ସମିତିରୁ ପଇସା ଆଣିକିରି ଖର୍ଚ୍ଚ କରିଦେଲୁ, ହାରାହାରି 60-70 ହଜାର ଟଙ୍କା ଖର୍ଚ୍ଚ କରିଦେଲୁ। ଆଉ କ'ଣ ଧାନ ତ ହେଲେ ତ ତାଙ୍କୁ ସୁଝିଥାନ୍ତୁ, ଆଉ ଧାନ ତ ଏଇଭଳିଆ ପରିସ୍ଥିତି।
ଏକ କେନାଲରେ ପାଣି ନାହିଁ, ବିଲ ଫାଟି ଆମଲା କରିଛି ଏବଂ ପୋକ ଦ୍ୱାରା ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଲାଣି।
ଆମେ ସମସ୍ତଙ୍କୁ ସଚେତନ କରିଛୁ ଯେ ଯାହାର ଫିଲ୍ଡରେ ପୋକ ଲାଗିଛି, ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ, ଆମର ଗ୍ରାମ୍ୟ କୃଷି କର୍ମଚାରୀ ବା ସହକାରୀ କୃଷି ଅଧିକାରୀ ବା ବ୍ଲକ କୃଷି ଅଧିକାରୀ ଯୋଗାଯୋଗ କରନ୍ତୁ। ଆମର ପାଇମେଟ୍ରିଜିମ୍ ବୋଲି ଗୋଟେ ଔଷଧ ଅଛି, ଫେନିଟ୍ରୋଥିଅନ୍ ବୋଲି ଗୋଟେ ଔଷଧ ଅଛି, ଡାଇମେଥୋଜମ୍ ଗୋଟେ ଔଷଧ ଅଛି। ସେ ଔଷଧକୁ ସ୍ପ୍ରେ କରିବାକୁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ।
ଏବେ ଧାନ ଥୋଡ଼ ବାହାରିବା ସମୟ। ଏହି ସମୟରେ ଚକଡା ପୋକକୁ ନିୟନ୍ତ୍ରଣ କରାନଗଲେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିସଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।